ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମିଳିବ ମାଗଣା ରାସନ। ଲିଷ୍ଟରେ ଅପଡେଟ୍ କରନ୍ତୁ ଆପଣଙ୍କ ନାମ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, କଲେ ଏହି କାମ ମିଳିବ ମାଗଣା ରାସନ। ପ୍ରତି ମାସରେ ମାଗଣା ଚାଉଳ, ଗହମ ସହ ଅନ୍ୟାନ୍ୟ ଜିନିଷ। କିନ୍ତୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ କରିବାକୁ ହେବ ଏହି କାମ। ଆର୍ଥିକ ଆବଶ୍ୟକତା ପାଇଁ ପ୍ୟାନ୍ କାର୍ଡ, ଭୋଟର ପାଇଁ ଭୋଟର ଆଇଡି ଭଳି ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଛି, ଯାହା ଲୋକଙ୍କ ପାଇଁ ଆବଶ୍ୟକ। ତେବେ ସରକାରୀ ଯୋଜନା ଅଧୀନରେ ମାଗଣା ଏବଂ ସବସିଡିଯୁକ୍ତ ରାସନ ପାଇବା ପାଇଁ ଏକ ରାସନ କାର୍ଡ ରହିବା ଆବଶ୍ୟକ। ଯଦି ଆପଣ ଏହି ଅବସ୍ଥାରେ ରୁହନ୍ତି, ତେବେ ରାସନ କାର୍ଡର ନବୀକରଣ ଆପଣଙ୍କ ପାଇଁ ବାଧ୍ୟତାମୂଳକ। ରାସନ କାର୍ଡ ନବୀକରଣ ପାଇଁ ରାଜ୍ୟ ସରକାର ଏହା ପୂର୍ବରୁ 25 ଫେବୃଆରୀ ଘୋଷଣା କରିଥିଲେ, ଯେଉଁଥିପାଇଁ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସେମାନଙ୍କର ଡକ୍ୟୁମେଣ୍ଟ ନବୀକରଣ କରିପାରି ନାହାନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଏପିପି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 2, ନିର୍ବାଚନରେ ଖରାକୁ ଡର, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାରା ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଦେଶର ଏହି ମହାପର୍ବ ଅବଗଣନା ଆରମ୍ଭ ହୋଇଥିବା ବେଳେ ଖରାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। କାରଣ ଏପ୍ରିଲ ଓ ମେ ମାସରେ ଓଡ଼ିଶା ସମେତ ଦେଶର ଅଧିକାଂଶ ରାଜ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି। ଏଭଳି ସମୟରେ ନିର୍ବାଚନୀ ଶୋଭାଯାତ୍ରା, ପ୍ରାର୍ଥୀ ଓ ସେମାନଙ୍କର ସମର୍ଥକମାନେ ଘର ଘର ବୁଲି ପ୍ରଚାର କରିବା ବଡ଼ ଆହ୍ୱାନ ସୃଷ୍ଟି କରିବ। ଅଂଶୁଘାତ ପରି ସମସ୍ୟା ସୃଷ୍ଟି ହୋଇପାରେ। ତାହାର ମୁକାବିଲା କରିବା ସହ ଖରା ସମୟରେ କିଭଳି ସୁରୁଖୁରୁରେ ନିର୍ବାଚନ ପ୍ରଚାର ଓ ଭୋଟ ଗ୍ରହଣ ହୋଇପାରିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବେଠାରୁ ଚିନ୍ତା ପ୍ରକଟ କରିଛନ୍ତି। ହିଟ୍ ୱେଭ୍ ମୁକାବିଲା ନେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ମାନସ ମନ୍ଥନ କରିବା ସହ ଜିଲ୍ଲାସ୍ତରୀୟ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି। ନମ୍ବର 3, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପୁଟିନଙ୍କ ଧମକ। ରୁଷ ରାଷ୍ଟ୍ରପତି ନିର୍ବାଚନରେ ଭ୍ଲାଦିମିର ପୁଟିନ ବିପୁଳ ବିଜୟ ହାସଲ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସତର୍କବାଣୀ ଶୁଣାଇଛନ୍ତି। ସେ କହିଛନ୍ତି, ଯଦି ଗୋଟିଏ ପଟେ ରୁଷ ଏବଂ ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ପରିଚାଳିତ ନାଟୋର ସାମରିକ ସେନା ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ, ତାହେଲେ ସାରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିବ। କିନ୍ତୁ କେହି ଏଭଳି ପରିସ୍ଥିତି ଚାହାନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 4, 17 ଦିନରେ 100 କୋଟିର ରାଜନୈତିକ ବିଜ୍ଞାପନ, ଗତବର୍ଷ ତୁଳନାରେ 9 ଗୁଣା ଅଧିକ। ନିର୍ବାଚନ ତାରିଖ ଘୋଷଣା ହୋଇଯାଇଥିବା ବେଳେ ତା ପୂର୍ବରୁ ବିଜ୍ଞାପନରେ ରାଜନୈତିକ ଦଳଗୁଡ଼ିକୁ ବେଶ୍ ମୋଟା ଅଙ୍କର ରାଶି ଖର୍ଚ୍ଚ କରିସାରିଲେଣି। ମାର୍ଚ୍ଚ ମାସର 17 ଦିନରେ 100 କୋଟିରୁ ଅଧିକ ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଛି। ଗତବର୍ଷ ତୁଳନାରେ ଏହା 9 ଗୁଣା ଅଧିକ। ଗତବର୍ଷ ମାର୍ଚ୍ଚରେ ମାତ୍ର 11 କୋଟି ଟଙ୍କାର ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଥିଲା। ନମ୍ବର 5, କୃଷି ଷ୍ଟାର୍ଟଅପ୍ ପାଇଁ ନାବାର୍ଡର 100 କୋଟି ପାଣ୍ଠି। କୃଷି କ୍ଷେତ୍ରର ଷ୍ଟାର୍ଟଅପ୍ ଓ ଗ୍ରାମୀଣ କୃଷି ଉଦ୍ୟୋଗୀକୁ ସାହାଯ୍ୟ କରିବା ଲାଗି ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ 100 କୋଟି ଟଙ୍କାର ପାଣ୍ଠି ଗଠନ କରିବ। ଏ ବିଷୟରେ ନାବାର୍ଡ ଅଧ୍ୟକ୍ଷ ସାଜି କେଭି ସୂଚନା ଦେଇଛନ୍ତି। ପାଣ୍ଠି ଅଭାବ ଯୋଗୁଁ ଆଗକୁ ବଢ଼ିବା ଲାଗି ସଂଘର୍ଷ କରୁଥିବା କୃଷି କ୍ଷେତ୍ରର ଷ୍ଟାର୍ଟଅପ୍ ଗୁଡ଼ିକୁ ଏହି ପାଣ୍ଠିରୁ ଟଙ୍କା ପ୍ରଦାନ କରାଯିବ। ଶ୍ରୀ ସାଜି କହିଛନ୍ତି ଯେ କୃଷି ଉତ୍ପାଦନ ଲାଗି 22 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରାଯାଉଛି। ତାହା ପ୍ରକୃତରେ ଉତ୍ପାଦନରେ ବ୍ୟବହାର ହେଉଛି କି ନାହିଁ, ତାହା କହିବା କଷ୍ଟକର। ସେହିପରି ଆଉ 22 ଲକ୍ଷ କୋଟି ଟଙ୍କା ନିବେଶ ଋଣ ଭାବେ ଦିଆଯାଉଛି।